ନମସ୍କାର, ଦିନଲିପି ଲାଇଭର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଦର୍ଶକ ବନ୍ଧୁ, ପ୍ରଧାନ ବିଚାରପତି ଜଷ୍ଟିସ ସୂର୍ଯ୍ୟକାନ୍ତ ଦେଶରେ ବେକାର ଯୁବକ ଯୁବତୀମାନଙ୍କୁ ଅସରପା ତଥା କକ୍ରୋଚ ସହିତ ତୁଳନା କରିବା ପରେ ରାଜନୀତିରେ ଏବେ କମ୍ପନ ସୃଷ୍ଟି କରିଛନ୍ତି ଯୁବପିଢ଼ି। ସିଜେଆଇଙ୍କ ମନ୍ତବ୍ୟ ପରେ କକ୍ରୋଚ୍ ଜନତା ପାର୍ଟି ଦେଶରେ ଚର୍ଚ୍ଚାର ବିଷୟ ହୋଇଛି। ସୋସିଆଲ ମିଡିଆରେ କେବଳ କକ୍ରୋଚ୍ ଜନତା ପାର୍ଟି କଥା। ଏହି ପାର୍ଟି ଇନଷ୍ଟାଗ୍ରାମରେ ବିଜେପି ଏବଂ କଂଗ୍ରେସକୁ ପଛରେ ପକାଇ ଦେଇଛି। ଭାରତରେ ଏହାର ଏକ୍ସ ହ୍ୟାଣ୍ଡେଲକୁ ବ୍ଲକ୍ କରିବା ପରେ ଏହାର ଆଉ ଏକ ଆକାଉଣ୍ଟ ତିଆରି ହୋଇଥିଲା, ଯାହାର ନାମ ଦିଆଯାଇଥିଲା କକ୍ରୋଚ is back. ଭାରତରେ ଏହାର ପୁରୁଣା ଏକ୍ସ ହ୍ୟାଣ୍ଡେଲ ବ୍ୟାନ୍ ହୋଇଥିଲେ ବି ଅନ୍ୟ ଦେଶରେ ଏହା ସକ୍ରିୟ ରହିଛି। ଏହାର ସ୍କ୍ରିନଶଟ ସେୟାର ବି କରାଯାଉଛି। ଭାରତରେ କକ୍ରୋଚ୍ ଜନତା ପାର୍ଟିର ଏକ୍ସ ହ୍ୟାଣ୍ଡେଲ କାହିଁକି ବ୍ୟାନ୍ ହେଲା, ଆସନ୍ତୁ ଜାଣିବା। ରିପୋର୍ଟ ଅନୁସାରେ ଗୁରୁବାର ଆଇବି ସରକାରଙ୍କୁ ସୂଚନା ପ୍ରଦାନ କରିଥିଲା କି ଆକାଉଣ୍ଟଟି ଜାତୀୟ ସୁରକ୍ଷା ପାଇଁ ବିପଦ ସୃଷ୍ଟି କରିପାରେ। ଇଣ୍ଡିଆନ୍ ଏକ୍ସପ୍ରେସ ରିପୋର୍ଟ କରିଛି କି କେନ୍ଦ୍ରୀୟ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଭାଗ ଆଇନ 2000 ଧାରା 69A ଅନୁଯାୟୀ ଆକାଉଣ୍ଟଟିକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛି। ମନ୍ତ୍ରଣାଳୟକୁ ଇଣ୍ଟେଲିଜେନ୍ସ ବ୍ୟୁରୋ ଠାରୁ ସୂଚନା ମିଳିଛି କି କକ୍ରୋଚ୍ ଜନତା ପାର୍ଟି ହ୍ୟାଣ୍ଡେଲ ଦେଶର ସାର୍ବଭୌମତ୍ୱ ପ୍ରତି ବିପଦ ସୃଷ୍ଟି କରୁଛି। ଆଇବି ରିପୋର୍ଟରେ ଏହା କୁହାଯାଇଛି କି ଆକାଉଣ୍ଟରୁ ଉତ୍ତେଜନାମୂଳକ ବିଷୟବସ୍ତୁ ପୋଷ୍ଟ କରାଯାଉଛି, ଜାତୀୟ ସୁରକ୍ଷା ପ୍ରତି ବିପଦ ଏହା ସୃଷ୍ଟି କରିପାରେ। IT ଆଇନର ଧାରା 69A ଅନୁଯାୟୀ ଜାତୀୟ ସୁରକ୍ଷାକୁ ଦୃଷ୍ଟିରେ ରଖି ଯେକୌଣସି ବି ସାମଗ୍ରୀ ପ୍ରସାରଣକୁ ଅବରୋଧ କରାଯାଇପାରିବ। ଯଦିଓ ସିଜେପିର ଏକ୍ସ ହ୍ୟାଣ୍ଡେଲ ଭାରତରେ ଦେଖିବାକୁ ମିଳୁନାହିଁ, କିନ୍ତୁ ଅନ୍ୟ ଦେଶରୁ ସେୟାର କରାଯାଉଥିବା ସ୍କ୍ରିନଶଟ ଦର୍ଶାଉଛି କି ଏହାର 2 ଲକ୍ଷରୁ ଅଧିକ ଫଲୋଅର୍ସ ହେଇସାରିଲେଣି। ଯେତେବେଳେ ହ୍ୟାଣ୍ଡେଲକୁ ବ୍ଲକ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା, ତେବେ ଏହାର କେବଳ 90,000 ଫଲୋଅର୍ସ ରହିଥିଲେ। ସିଜେପି ଇନଷ୍ଟା ଆକାଉଣ୍ଟରେ ବର୍ତ୍ତମାନ 1 କୋଟି 80 ଲକ୍ଷ ଫଲୋଅର୍ସ ଅଛନ୍ତି। ରିପୋର୍ଟ ଆସୁଛି କି ଭାରତରେ ଏହାର ଇନଷ୍ଟାଗ୍ରାମ ଆକାଉଣ୍ଟ ବି ଖୁବ୍ ଶୀଘ୍ର ବ୍ୟାନ୍ ହୋଇପାରେ। ତେବେ ସାରା ଦେଶରେ ବେଶ ଚର୍ଚ୍ଚାରେ ଥିବା ଡିଜିଟାଲ ସଂଗଠନ କକ୍ରୋଚ୍ ଜନତା ପାର୍ଟି ତଥା ସିଜେପିର ଏକ୍ସ ଆକାଉଣ୍ଟ ବ୍ଲକ୍ କରିଦିଆଯାଇଛି। ଲିଗାଲ ଡିମାଣ୍ଡ ଯୋଗୁଁ ଏକ୍ସ ଏହି ଆକାଉଣ୍ଟକୁ ଭାରତରେ ବ୍ୟାନ୍ କରିଛି। ତେବେ କୌଣସି ଅଧିକୃତ ସଂସ୍ଥାଠାରୁ ଆଇନଗତ ଭାବରେ ନିବେଦନ ଗ୍ରହଣ କରାଗଲେ ଏଭଳି ପଦକ୍ଷେପ ନିଆଯାଇଥାଏ ବୋଲି ଏକ୍ସ ପକ୍ଷରୁ କୁହାଯାଇଛି। ତେବେ ଯାହା ଆଶା କରାଯାଉଥିଲା ତାହା ହିଁ ଘଟିଛି ବୋଲି ଏକ୍ସ ଆକାଉଣ୍ଟ ବ୍ଲକ୍ ହେବା ପରେ କକ୍ରୋଚ ପାର୍ଟିର ପ୍ରତିଷ୍ଠାତା ତଥା ଅଭିଜିତ ଦିପକେ କହିଛନ୍ତି। ବ୍ଲକ୍ ହେବାର କିଛି ସମୟ ପରେ କକ୍ରୋଚ ପାର୍ଟି ଆଉ ଏକ ନୂଆ ଆକାଉଣ୍ଟ ଗଢ଼ି ଦେଇଛି, ଯାହାର ନାଁ ରଖାଯାଇଛି କକ୍ରୋଚ is back. ଏହାର ବାୟୋରେ ଲେଖାଯାଇଛି କି କକ୍ରୋଚ don't die, ଅର୍ଥାତ୍ କକ୍ରୋଚ ମରନ୍ତିନି। ଗୁରୁବାର ଅପରାହ୍ନ 2ଟା 29ରେ ନୂଆ ଆକାଉଣ୍ଟରୁ ପ୍ରଥମ ପୋଷ୍ଟ କରାଯାଇଥିଲା। ତେବେ ସନ୍ଧ୍ୟା ସୁଦ୍ଧା ଏହାର ଫଲୋଅର୍ସଙ୍କ ସଂଖ୍ୟା 50,000 ପାର କରିଯାଇଥିଲା। ସିଜେଆଇ ସୂର୍ଯ୍ୟକାନ୍ତଙ୍କର କକ୍ରୋଚକୁ ନେଇ ବୟାନ ବିରୋଧରେ ବନିଥିବା ଏହି ପାର୍ଟିର ପୁରୁଣା ଏକ୍ସ ଆକାଉଣ୍ଟରେ 1,93,000ରୁ ଅଧିକ ଫଲୋଅର୍ସ ରହିଥିଲେ ଏବଂ ତାହା ପରବର୍ତ୍ତୀ ମୁହୂର୍ତ୍ତରେ ବ୍ୟାନ୍ କରାଯାଇଥିଲା। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି, ରହୁଛି, ନମସ୍କାର।